ବହୁତ ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ କରିଛନ୍ତି ଯେ ଫଟୋସପ୍ରେ ଆମେ ଗୋଟେ ମୁହଁରୁ କେମିତି କ'ଣ ଦାଗ ସଫା କରିବା ବା ବ୍ରଣକୁ ସଫା କରିବା। ଏଇ ଯେଉଁ କାମଟା କରାଯାଏ, ଆକ୍ଚୁଆଲି ଆମେ ଯେତେବେଳେ କୌଣସି ପାସପୋର୍ଟ ଫଟୋ କ୍ରିଏଟ୍ କରନ୍ତି, ସେତେବେଳେ ଆମେ ମନେ କରନ୍ତୁ ଗୋଟେ ଫଟୋ ଉଠେଇଲେ, ତ ଫଟୋ ଉଠାଇବା ସମୟରେ ଆମେ ତା'ର ମୁହଁରେ ଯେଉଁ ସବୁ ଟିକେ ଦାଗ ଥିବ, ତାକୁ ଆମେ କେମିତି କ'ଣ ସଫା କରିବା। ତ ସେଇ ବିଷୟରେ ଜାଣିବା ପାଇଁ ବହୁତ ସବସ୍କ୍ରାଇବର ଭାଇମାନେ ମୋତେ କମେଣ୍ଟ ବକ୍ସରେ ମେସେଜ୍ କରିଥିଲେ ଯେ ଫଟୋସପ୍ରେ ମୁହଁରୁ ଦାଗ କେମିତି କ'ଣ ସଫା କରାଯାଏ। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ଇଏ ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ବି ମୋର ଜଣେ ସବସ୍କ୍ରାଇବର ବର୍ଷା ପରିଜା। ଇଏ ବି ମାନେ ଫଟୋସପ୍ ଶିଖୁଛନ୍ତି। ମୋର ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଫଟୋସପ୍ ମାନେ ମୋର ଚ୍ୟାନେଲରେ ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଛାଡ଼େ, ବେସିକାଲି ସେ ଫଟୋସପ୍ ଶିଖନ୍ତି ଏବଂ ଫଟୋସପ୍ର ବହୁତ ଗୁଡ଼ିଏ ଭିଡ଼ିଓ ସେ ଦେଖିକିରି ପାଖାପାଖି 70% ସେ ମାନେ ପ୍ରାକ୍ଟିସ୍ କରିକିରି ଶିଖିଗଲେଣି। କିନ୍ତୁ କେବଳ ଗୋଟେ ଡାଉଟ୍ ଥିଲା ଯେ ଫଟୋସପ୍ରେ କେମିତି କ'ଣ ଗୋଟେ ଦାଗ, ଗୋଟେ ବ୍ରଣ, ମୁହଁରେ ଯେଉଁ ସବୁ ଟିକେ ଟିକିନିଖି ଦାଗ ରହୁଛି, ତାକୁ ଆମେ କେମିତି କ'ଣ ସଫା କରିବା। ତ ଏଇ ଯେଉଁ ସଫା କରିବାର ପ୍ରୋସେସଟା ଆକ୍ଚୁଆଲି ଦୁଇଟା ପ୍ରୋସେସରେ କରାଯାଏ, ଆଉ କେମିତି କ'ଣ କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା। ମୁହଁରୁ ଦାଗ ସଫା କରିବା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ ଯେ ଫଟୋସପ୍ରେ ଦୁଇଟା ଉପାୟରେ ଆମେ ମୁହଁରୁ ଦାଗ ବା ବ୍ରଣ ସଫା କରିପାରିବା। ଗୋଟେ ପ୍ରୋସେସ୍ ହେଉଛି ବ୍ରସ୍ ଟୁଲ୍। ବ୍ରସ୍ ଟୁଲ୍ରେ ଆମେ ମୁହଁରୁ ଦାଗ ସଫା କରିପାରିବା ଏବଂ ଆଉ ଗୋଟେ ପ୍ରୋସେସ୍ ହେଉଛି clone stamp tool. Clone stamp tool ଦ୍ୱାରା ଆମେ ମୁହଁରୁ ଦାଗ ବା ବ୍ରଣ ଇତ୍ୟାଦି ସଫା କରିପାରିବା। ସବୁବେଳେ ଗୋଟେ କଥା ମନେ ରଖନ୍ତୁ ଯେ ଫଟୋସପ୍ରେ ଆପଣ ଯେତେବେଳେ ବି କାମ କରନ୍ତୁ, ସର୍ଟକଟ୍ କି ୟୁଜ୍ କରିବା ପାଇଁ ଆମକୁ ପଡ଼େ। ସର୍ଟକଟ୍ କିର ଅର୍ଥ ହେଉଛି କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ ବଟନ୍, ସିଫ୍ଟ ବଟନ୍ ଆଉ ଅଲ୍ଟ ବଟନ୍ ଏବଂ ସ୍ପେସ୍ ବଟନ୍, ଏ ଚାରିଟା ଯାକ ବଟନ୍ରେ ଆପଣଙ୍କର ଏଇ ହାତଟା ସବୁବେଳେ ରହିଥିବା ଦରକାର, ସବୁବେଳେ ରହିଥିବା ଦରକାର। କାରଣ ଆମେ ଏଇ ଯେଉଁ ବୁଢ଼ା ଆଙ୍ଗୁଠିରେ ପ୍ରାୟ ଅଲ୍ଟ ବଟନ୍ରେ ଅଧିକାଂଶ କାମ କରାଯାଏ। ଫଟୋସପ୍ରେ ଆପଣ ଯେତେବେଳେ କାମ କରୁଛନ୍ତି, ଅଲ୍ଟ ବଟନ୍କୁ ପ୍ରାୟ ବହୁତ ଫଙ୍କସନ୍ରେ ଆମେ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ମୁଁ ଯେତେବେଳେ ଆପଣଙ୍କୁ କମାଣ୍ଡ ଗୁଡ଼ାକ କହୁଛି, ଯେଉଁ ଫଙ୍କସନ୍ ଗୁଡ଼ାକ କହିବି, ସେତେବେଳେ ଅଲ୍ଟ ବଟନ୍କୁ ମୁଁ ପ୍ରେସ୍ କରିବି ଏବଂ ସେତେବେଳେ ମୁଁ ଆପଣଙ୍କୁ କହିବି ଯେ କେଉଁ ବଟନ୍ ମୁଁ ପ୍ରେସ୍ କଲି, କେଉଁ ବଟନ୍ ମୁଁ ମାନେ ହାତ ଉଠେଇଲି, କେଉଁଟା ଡ୍ରାଗ୍ କଲି, କେଉଁଟା ହୋଲ୍ଡ କଲି, ଏସବୁ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। କେବଳ ଆପଣ ଭଲକିରି ଧ୍ୟାନର ସହିତ ଦେଖନ୍ତୁ ଏବଂ ଶୁଣନ୍ତୁ। ଫଟୋସପ୍ରେ ଯେଉଁମାନେ ଆପଣ ନୂଆ ନୂଆ ଯଦି ଶିଖୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓ ଆପଣ ଦେଖନ୍ତୁ। ଆଜିର ଏ ପ୍ରଥମ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମେ କହିବି, ମାନେ ଆଜି ୟାକୁ ମୁଁ ଦୁଇଟା ପାର୍ଟ ହିସାବରେ ନେବି। ଗୋଟେ ପାର୍ଟରେ, ଆଜିର ପାର୍ଟରେ ମୁଁ ଆପଣଙ୍କୁ ଶିଖେଇବି ଯେ ବ୍ରସ୍ ଟୁଲ୍ରେ ଆମେ ମୁହଁର ଦାଗକୁ କେମିତି କ'ଣ ସଫା କରିବା, ଆଉ ସେକେଣ୍ଡ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ଲୋନ୍ ଷ୍ଟାମ୍ପ ଟୁଲ୍ ଦ୍ୱାରା କେମିତି କ'ଣ ଦାଗର ମୁହଁକୁ ଆମେ କ୍ଲିୟର କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଫଟୋକୁ ମୁଁ ଆଉ ଟିକେ ବଡ଼ କରୁଛି, ଠିକ୍ ଅଛି। ଏଠି ଗୋଟେ କଥା ମନେ ରଖନ୍ତୁ ଯେ ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା ପରେ ମାନେ ଯେତେବେଳେ ଆପଣ ଏଇ ଯେଉଁ ଏଗୁଡ଼ା ହେଉଛି ଟୁଲ୍ସ, ଏ ଟୁଲ୍ସ ବିଷୟରେ ଆପଣ ଭଲକିରି ଜାଣିବା ଦରକାର। ଯେତେବେଳେ ଆମେ କ୍ଲିକ୍ କରୁଛେ କେଉଁଥିରେ, ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛେ, ଆପଣଙ୍କର ଦେଖନ୍ତୁ କମ୍ପ୍ୟୁଟରର ପରଦାଟା ଗୋଟେ ଏହାର ଡିସପ୍ଲେଟା ଅଲଗା ପ୍ରକାର ହେଇଯିବ। ତେଣୁ ଏଠୁ ମୁଁ ଆପଣଙ୍କୁ ମାନେ କ୍ଲିକ୍ କରି ଦେଖାଇ ଦେଉଛି, ଦେଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଫଟୋସପ୍ରେ ଆପଣ କାମ କରିବେ, ସବୁବେଳେ କ୍ୟାପ୍ସ ଲକ୍ ବଟନ୍ଟାକୁ ବନ୍ଦ କରିଦେବେ, କ୍ୟାପ୍ସ ଲକ୍ ବଟନ୍ଟାକୁ ସବୁବେଳେ ଅଫ୍ କରିଦେବେ, ଠିକ୍ ଅଛି। ମୁଁ ଏବେ ବ୍ରସ୍ ଟୁଲ୍ରେ କ୍ଲିକ୍ କରୁଛି। ବ୍ରସ୍ ଟୁଲ୍ରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ଏଇଟା ଏତିକ ଜିନିଷ ଆପଣଙ୍କୁ ଦେଖାଗଲା, ଏତିକ ଜିନିଷ ଆପଣଙ୍କୁ ଦେଖାଗଲା, ଠିକ୍ ଅଛି। ଏଇଟା ଆମକୁ ଡିସପ୍ଲେ ହେଲା, ଏଇଟା ଆମକୁ ଦେଖେଇଲା। ତ ଏଇଠି ଆମର ବହୁତ ଗୁଡ଼ିଏ ଫଙ୍କସନ୍ ଆମେ ଏଇଠୁ କ୍ରିଏଟ୍ କରିବା, ନହେଲେ ମୁହଁର ଦାଗକୁ ଆମେ ଭଲ ଭାବରେ ସଫା କରିପାରିବା ନାହିଁ। ଏଠି ଗୋଟେ ଅପସନ୍ ଦେଖିଲା। ତାପରେ ଏଇ ଯେଉଁ ଅପସନ୍ ଗୁଡ଼ାକ ଆମକୁ ଦେଖାଉଛି, ମାଉସ୍ର ବାଁ ପଟ, ସରି, ମାଉସ୍ର ଡାହାଣ ପଟ ଆମେ ଯେତେବେଳେ କ୍ଲିକ୍ କରିବା, ସେଇ ଜିନିଷ ଗୁଡ଼ାକ ପ୍ରାୟ ଏଠି ପଳେଇ ଆସିବ, ଠିକ୍ ଅଛି। ମାଉସ୍ର ଡାହାଣ ପଟ ମୁଁ ଏଠି ପ୍ରେସ୍ କଲି, କିନ୍ତୁ ତାପରେ ଏଠି ଗୋଟେ ମୁଁ ଖାଲି ଜଷ୍ଟ ଆପଣଙ୍କୁ ମାନେ କ୍ଲିକ୍ କରିକି ଦେଖେଇଦେଲି। ଆମେ ଏଇଠି କ୍ଲିକ୍ କରିକିରି ଏଇଠୁ ଆମେ ଏହାର ଯେଉଁ ବ୍ରସ୍ଟାକୁ ଆମେ ଦେବା, ମନେ କରନ୍ତୁ ଆମେ ଏଇଟାକୁ ଲିଭେଇବା। ତ ଲିଭେଇବା ପରେ ଦେଖନ୍ତୁ ଏଠି ଲିଭିଗଲା, କିନ୍ତୁ ଯେହେତୁ ମୁଁ ଆଗରୁ ଏଇଟା ସେଟିଂ କରି ରଖିଥିଲି। ତାପରେ ଆମେ କଲର୍ଟାକୁ ଚୁଜ୍ କରିବା। କଲର୍ଟାକୁ ଚୁଜ୍ କରିବା ମାନେ ଆମେ ମାନେ ଆପଣ ଚିନ୍ତା କରନ୍ତୁ, ମାନେ ଏ ଦାଗଟାକୁ ଆମେ କେମିତି କ'ଣ ଲିଭେଇବା। ସିମ୍ପଲ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ପାଖରୁ ଏଇଠି ଏଇଟା ହେଉଛି ବ୍ରଣ, ତ ଏଇ ଯେଉଁ ଜିନିଷରେ ମାନେ ଏଇ ଜିନିଷଟାକୁ, ଏଇ କଲର୍ଟାକୁ ନେଇକରି ଆମେ ଏଇ ବ୍ରଣ ଉପରେ ପକାଇଦେବା ବା ଏଇ ଯେଉଁ ଦାଗ ଉପରେ ପକାଇଦେବା, ସିମ୍ପଲ୍ ଲିଭିଯିବ। ତ ପ୍ରଶ୍ନ ହେଉଛି, ଯେ ଏ କଲର୍ଟାକୁ ଆମେ କେମିତି କ୍ରିଏଟ୍ କରିବା ବ୍ରସ୍ ଟୁଲ୍ରେ। ଦେଖନ୍ତୁ, ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍, ଠିକ୍ ଅଛି? ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍। ତ ବାଇ ଡିଫଲ୍ଟ ଆପଣଙ୍କର ବେଳେବେଳେ କ'ଣ ହୁଏ ନା, ମାନେ ନାଲିଆ କଲର୍ ଥିବ କି କଳା କଲର୍ ଥିବ କି ବ୍ଲୁ କଲର୍ ଥିବ, XYZ ଯାହା ବି ଯେକୌଣସି ଗୋଟେ କଲର୍ ଥିବ। ତ ଆମେ ଯେତେବେଳେ ଗୋଟେ ଏଇ ମନେ କରନ୍ତୁ ଏଇ କଲର୍ଟା ଅଛି, ଠିକ୍ ଅଛି? ଏଇ କଲର୍ଟା ଅଛି। ତ ଆମେ ଯେତେବେଳେ ଏ ଦାଗ ଉପରେ ଏମିତି ଚଲାଉଛେ, ତ ଇଏ ଗୋଟେ ଚିହ୍ନ ହେଇଗଲା। ତ ଡେଫିନେଟଲି ଏ ଚିହ୍ନଟା ଆମର ମାନେ ବହୁତ ମାନେ ଗାଢ଼ ହେଇଗଲା, ଏଇଟା ହେବନି, ଏଇଟା ମିଶିବନି। ତେଣୁ ଆମେ କ'ଣ କରିବା ନା, ଏଇଠି କ୍ଲିକ୍ କରିବା, ଠିକ୍ ଅଛି? ଏଇଠି କ୍ଲିକ୍ କରିବା ପରେ ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ଏଇ ଯେଉଁ ଡାଇଲଗ୍ ବକ୍ସଟା ଆସିଲା, ମୁଁ ଯେତେବେଳେ ମାଉସ୍ର ପଏଣ୍ଟରଟାକୁ ବାହାରକୁ ଆଣୁଛି, ସେତେବେଳେ ଦେଖନ୍ତୁ ୟାର ଗୋଟେ ମାଉସ୍ର ପଏଣ୍ଟରଟା ଆମେ କେମିତି ପିକ୍ କରିବା ପାଇଁ ସେ ଗୋଟେ ଅପସନ୍ ଆସିଗଲା। ତ ୟାକୁ କୁହନ୍ତି ପିକ୍, ମାନେ କଲର୍ ପିକର୍, ୟାକୁ କୁହନ୍ତି କଲର୍ ପିକର୍। ମନେ କରନ୍ତୁ ମୁଁ ଏଇଠି କ୍ଲିକ୍ କରିବି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ ଯେଉଁ ବିନ୍ଦୁଟା ନା ଅଟୋମେଟିକ୍ ଏଇଠିକି ପଳେଇବ କି ମାନେ ଯେକୌଣସି କଲର୍ଟା ଚୁଜ୍ ହେଇଯିବ। ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇ କଲର୍ଟା ଚୁଜ୍ ହେଇଗଲା, ବୁଝୁଛନ୍ତି କି? ମାନେ ଏଇ ଯେଉଁ ଦାଗଟା ଅଛି, ସେ ଦାଗ ପାଖରେ ମୁଁ କ୍ଲିକ୍ କଲି, ତ ଏଠି କଲର୍ଟା ଚୁଜ୍ ହେଇଗଲା। ତାପରେ ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଆପଣ କନଫର୍ମ ହୁଅନ୍ତୁ ଯେ ଆମେ ଗୋଟେ ସ୍ମୁଥ୍ ତୁଳି ନେବା। ବ୍ରସ୍ ଟୁଲ୍ ମାନେ କ'ଣ? ବ୍ରସ୍ ଟୁଲ୍ର ଅର୍ଥ ହେଉଛି ତୁଳି। ସେ ତୁଳିଟାକୁ ଆମେ ଗୋଟେ ସ୍ମୁଥ୍ ତୁଳି ନେବା। ହାର୍ଡ଼ ତୁଳି ଅଛି, ସ୍ମୁଥ୍ ତୁଳି ବି ଅଛି। ତ ଆମକୁ ଏଠି ଡେଫିନେଟଲି ଗୋଟେ ସ୍ମୁଥ୍ ତୁଳି ନେବା ପାଇଁ ପଡ଼ିବ। ତେଣୁ ମୁଁ ଏଇଠି ଡବଲ୍ କ୍ଲିକ୍ କରୁଛି। ଏଇଠି ଡବଲ୍ କ୍ଲିକ୍ କରୁଛି। ଡବଲ୍ କ୍ଲିକ୍ କରିବା ପରେ ଆମକୁ ଏଠି କାପାସିଟି ମଧ୍ୟ ଟିକେ କମାଇବା ପାଇଁ ପଡ଼ିବ, ଫ୍ଲୋ ମଧ୍ୟ ଟିକେ କମାଇବା ପାଇଁ ପଡ଼ିବ। କମେଇଲେ ତା'ର ଫିନିସିଂଟା ଭଲ ଭାବରେ, ତା'ର ମାନେ ସେ ରଙ୍ଗଟା ଭଲ ଭାବରେ ସେ ଦାଗ ଉପରେ ବା ବ୍ରଣ ଉପରେ ଛାଇ ଛାଇ ହେଇଯିବ। ତେଣୁ ଆମେ ଏଠି କାପାସିଟିରେ କ୍ଲିକ୍ କରିବା। କାପାସିଟିରେ କ୍ଲିକ୍ କରିବା ପରେ ମୁଁ ଏଇଠି ମନେ କରନ୍ତୁ ଆମେ ଏଠି 60 କି 60ରୁ 70 ଭିତରେ ଆମେ ରଖିବା, ଠିକ୍ ଅଛି? ତାପରେ ଏଠି ଫ୍ଲୋଟାକୁ ମଧ୍ୟ ସେଇ 60ରୁ 70 ଭିତରେ ରଖିବା। ତାପରେ ଆମେ କ'ଣ କରିବା ନା, ଆରି ଉପରେ ଚଲେଇବା। ୟାରି ଉପରେ ଚଲେଇବା। ୟାରି ଉପରେ ଚଲେଇଲା ପରେ ଦେଖନ୍ତୁ, ସେ କଲର୍ଟା ଲିଭିଗଲା। ଇଏ ଗଲା ଗୋଟେ ପ୍ରୋସେସ୍। ତାପରେ ମୁଁ ଆଉ ଗୋଟେ ସିମ୍ପଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆମେ ଆହୁରି ଟିକେ ପ୍ରଫେସନାଲ୍ ପ୍ରୋସେସ୍, ମାନେ ପ୍ରଫେସନାଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟେ କହିଦେଉଛି। ଏ ଯେଉଁ ରାଉଣ୍ଡ ସେପ୍ଟାକୁ ଆପଣ ବଡ଼ ଛୋଟ କରିବା ପାଇଁ କିବୋର୍ଡ଼ରେ ଯେଉଁ ଅଛି ବ୍ରାକେଟ୍ ବଟନ୍, ଲେଫ୍ଟ ବ୍ରାକେଟ୍କୁ ଯଦି ଆମେ ୟୁଜ୍ କରିବା ତାହେଲେ ଛୋଟ ହେବ, ରାଇଟ୍ ବ୍ରାକେଟ୍ ଯଦି ଆମେ ୟୁଜ୍ କରିବା ତାହେଲେ ଏଇଟା ବଡ଼ ହେଇକି ଯିବ। ଦେଖନ୍ତୁ, ମାଉସ୍ର ପଏଣ୍ଟରଟା ବର୍ତ୍ତମାନ ଏମିତି ଗୋଲ ହେଇକି ଅଛି। କିବୋର୍ଡ଼ରେ ମୁଁ ବର୍ତ୍ତମାନ ଅଲ୍ଟ ପ୍ରେସ୍ କରିକି ଧରୁଛି। ଅଲ୍ଟ ପ୍ରେସ୍ ହେଇକି ଧରିଲା ପରେ ଆପଣ ସେଠି ଲକ୍ଷ୍ୟ କରନ୍ତୁ ଯେ ମାଉସ୍ର ପଏଣ୍ଟରଟା ସେଠି ହେଇଗଲା ଆପଣଙ୍କର କ'ଣ, ଯେଉଁ ସେଇ ସିରିଞ୍ଜ ଭଳିଆ ଚିହ୍ନଟା ହେଇଗଲା, ମାନେ କଲର୍ ପିକ୍ କରିବା ପାଇଁ ସେଇଟା ହେଇଗଲା। କଲର୍ ପିକ୍ କରିବା ପାଇଁ ଯେତେବେଳେ ଏଇ ଚିହ୍ନଟା ହେଇଗଲା, ତ ମୁଁ କ'ଣ କରିବି ନା, ବର୍ତ୍ତମାନ ଏଇ ବ୍ରଣର ଚାରି ପାଖରେ ଯେଉଁ କଲର୍ଟା ଅଛି ତାରି ଉପରେ କ୍ଲିକ୍ କରିବି, ଯେକୌଣସି କଲର୍ ଉପରେ କ୍ଲିକ୍ କରିବି, ମାନେ ବ୍ରଣର ଚାରିପଟରେ। ତ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି? ଏଇଠି କ୍ଲିକ୍ କଲି, ଏଇଠି ମାନେ ବ୍ରଣ ଉପରେ ନୁହେଁ, ବ୍ରଣର ପାଖରେ କିନା କ୍ଲିକ୍ କଲି, ଅର୍ଥାତ୍ ସେ ସେଇ କଲର୍ଟାକୁ ମାନେ ଚୁଜ୍ କଲା। ତାପରେ ମୁଁ ଏଠି ଜଷ୍ଟ ଥରେ କ୍ଲିକ୍ କଲି, ଆଉ ଥରେ କ୍ଲିକ୍ କଲି, ଲିଭିଗଲା। ତାପରେ ମୁଁ କ'ଣ କରିବି ନା, ଏହାର ମାନେ ଆକାରଟାକୁ ଟିକେ କମେଇ ଦେଉଛି, କାରଣ ଏଇ ଯେଉଁ ଦାଗଟା ଟିକେ ଛୋଟ ଅଛି। ତେଣୁ କିବୋର୍ଡ଼ରେ ମୁଁ ଅଲ୍ଟ ପ୍ରେସ୍ କରି ଧରିଲି, ଠିକ୍ ଅଛି? ଅଲ୍ଟ ପ୍ରେସ୍ କରି ଧରିଲି, ଏଇ ଜାଗାରେ କ୍ଲିକ୍ କଲି, ଏଇ ଜାଗାରେ ଥରେ କ୍ଲିକ୍ କଲି, ଅଲ୍ଟ ଛାଡ଼ିଦେଲି। ତାପରେ ଏଇ ଜାଗାରେ ଥରେ କ୍ଲିକ୍ କଲି, ଦୁଇଥର କ୍ଲିକ୍ କଲି, ତିନି ଥର କ୍ଲିକ୍ କଲି, ଚାରି ଥର କ୍ଲିକ୍ କଲି, ଲିଭିଗଲା। ପୁଣି ଏଇ ବ୍ରଣ ଏଇ ଦାଗ ପାଖକୁ ଆଣିଲି। ଏଇ ଦାଗ ପାଖକୁ ଆଣିଲା ପରେ ଆକୁ ଟିକେ ମାନେ ଆର ରାଉଣ୍ଡ ସେପ୍ଟା ଟିକେ ଆମେ କମେଇଦେବା। ଅଲ୍ଟ ପ୍ରେସ୍ କଲି। ଅଲ୍ଟ ପ୍ରେସ୍ କରିକି ଦେଖନ୍ତୁ, ମୁଁ ସବୁ ଛାଡ଼ି ଦେଇଛି, କେବଳ ଏଠି ମୁଁ ଅଲ୍ଟ ପ୍ରେସ୍ କରି ଆଙ୍ଗୁଠିରେ ଧରିଛି। ପ୍ରେସ୍ କରି ଧରିଲା ପରେ ଆପଣଙ୍କର ଦେଖନ୍ତୁ, ଯେଉଁ ମାଉସ୍ର ପଏଣ୍ଟରଟା, ସିରିଞ୍ଜଟା ମାନେ ପିକ୍ ଟୁଲ୍କୁ କନଭର୍ଟ ହେଇଗଲା। ତାପରେ ମୁଁ ଏଇଠି କ୍ଲିକ୍ କରୁଛି, ଠିକ୍ ଅଛି? ଏଇଠି କ୍ଲିକ୍ କରିବା ପରେ ସେଇ କଲର୍ଟା ସେ ପିକ୍ କଲା। ଏଇଠି ମୁଁ କ୍ଲିକ୍ କଲି, ଥରେ, ଦୁଇଥର, ତିନିଥର। ତାପରେ ଏଇ ବ୍ରଣଟାକୁ ଆମେ ସଫା କରିବା। ଏଇଠି ମୁଁ ଥରେ କ୍ଲିକ୍ କଲି, ତାପରେ ଏଇଠି ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର। ତ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ ଥରେ କ୍ଲିକ୍ କରିବା କି ଦୁଇଥର, ତିନିଥର, ଚାରିଥର କ୍ଲିକ୍ କରିବା, ସେଇଟା ଆମେ ଦେଖିକିରି କରିବା। ଆଚ୍ଛା, ତାପରେ ଏଠିକି ଆସିବା। ତ ଏଠିକି ଯେତେବେଳେ ଆମେ ଆସିବା, ସେଇ ଏକା ପ୍ରୋସେସ୍ ଆମେ କରିବା। ଅଲ୍ଟ ପ୍ରେସ୍ କରୁଛି। ଅଲ୍ଟ ପ୍ରେସ୍ କରିକି ଏଇ ପାଖରୁ ଏ କଲର୍ଟା ପିକ୍ କରୁଛି। ଦେଖନ୍ତୁ, ଆପଣ କଲର୍ଟା ଚେଞ୍ଜ ହେଉଛି ବୋଲି କେମିତି କ'ଣ ଜାଣିବେ?
ମାନେ ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍, ଏଇଟା ହେଉଛି ଫୋରଗ୍ରାଉଣ୍ଡ କଲର୍। ତ ଏଇଟା ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା ପାଇଁ ଏଇଟା ନାଲି କଲର୍ କରିଦେଉଛି, ଠିକ୍ ଅଛି। ଏଇ କଲର୍ଟା କରିଦେଲି, ଏଠି ଓକେରେ କ୍ଲିକ୍ କରୁଛି। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର କ'ଣ ଫୋରଗ୍ରାଉଣ୍ଡ କଲର୍ଟା ନାଲିଆ ହେଇକି ରହିଲା, ଜାଣିପାରିଲେ ତ? ଆଚ୍ଛା, ମୁଁ ଯେତେବେଳେ ଏଇ ଦାଗଟାକୁ ମନେ କରନ୍ତୁ ସଫା କରିବି ବର୍ତ୍ତମାନ, ତ ମୁଁ ଯେତେବେଳେ ଏଇଟା କ୍ଲିକ୍ କରୁଛି, ଦେଖନ୍ତୁ ଏଇଟା ନାଲିଆ ଚିହ୍ନ ହେଇଗଲା। ତ ଏଇ ଯେଉଁ ନାଲିଆ ଚିହ୍ନଟା ନ ହେବା ପାଇଁ ଆମେ କ'ଣ କରିବା ନା, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରୁଛି, କିବୋର୍ଡ଼ରେ ଅଲ୍ଟ ପ୍ରେସ୍ କରି ଧଇଲି, ତାପରେ ଏଇଠି କ୍ଲିକ୍ କରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ବୁଝୁଛନ୍ତି? ତାହେଲେ ଫୋରଗ୍ରାଉଣ୍ଡ କଲର୍ଟା ସେଇଠି କ୍ଲିକ୍, ମାନେ ଫୋରଗ୍ରାଉଣ୍ଡ କଲର୍ଟା ସେତେବେଳେ ଚେଞ୍ଜ ହେବ ଯେଉଁଟାକି ଆମେ ଯେଉଁ କଲର୍ଟାକୁ ଅଲ୍ଟ ଧରିକିରି ଯେଉଁ ଜାଗାରେ ଆମେ ପ୍ରେସ୍ କରିବା। ତ କିବୋର୍ଡ଼ରେ ମୁଁ ଅଲ୍ଟ ପ୍ରେସ୍ କଲି, ଏଇଠି କ୍ଲିକ୍ କଲି, ଛାଡ଼ିଦେଲି, ଥରେ, ଦୁଇଥର, ତିନିଥର, ଚାରିଥର। ଏଇଠି କ୍ଲିକ୍ କଲି, ଥରେ, ଦୁଇଥର, ତିନିଥର। ଏଇଠି କ୍ଲିକ୍ କଲି, ଥରେ, ଦୁଇଥର। ଏଇଠି କ୍ଲିକ୍ କଲି, ଥରେ, ଦୁଇଥର। ଏଇଠି କ୍ଲିକ୍ କଲି, ଥରେ, ଚାରିଥର ମାରିବାକୁ ପଡ଼ିଲା ଏଇଠି। ତ ଏଇ ପ୍ରୋସେସ୍ରେ ଆପଣ ଯେଉଁ ଦାଗ ରହୁଛି ମୁହଁରେ ସଫା କରିପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ଏଇଭଳିଆ କାମ କରିବା ସମୟରେ କମ୍ପ୍ୟୁଟରକୁ, ମାନେ ଯେଉଁ ଫଟୋକୁ ଯଥାସମ୍ଭବ ବଡ଼ କରିଦିଅନ୍ତୁ। ବଡ଼ କଲା ପରେ ଆପଣ ଡିସପ୍ଲେଟା ବା ଆମକୁ ଯେଉଁଟା ଦେଖାଯିବ ଭଲକିରି ସେଇଟା ଦେଖାଯିବ, ଠିକ୍ ଅଛି। ସବୁବେଳେ ଆପଣ କମ୍ପ୍ୟୁଟରକୁ ବଡ଼ କରିକି ରଖନ୍ତୁ, ମାନେ ବଡ଼ ଡିସପ୍ଲେ କରି ଦେଖାନ୍ତୁ, ସେଇଟା ଆପଣଙ୍କୁ ଭଲକିରି ଦେଖାଯିବ ଏବଂ କେଉଁ କଲର୍ଟା ମିଶିଲା, କେଉଁ କଲର୍ଟା ମିଶିଲା ନାହିଁ, ସେଇଟା ଆପଣଙ୍କୁ ଜଣାପଡ଼ିବ। ତ ଏବେ ଯେଉଁ କାମଟା ମୁଁ ଆପଣଙ୍କୁ କରୁଛି, ଏଇଟା କେବଳ ବ୍ରସ୍ ଟୁଲ୍ରେ ମୁଁ ଏଇଟା ଲିଭେଇଲି, ବ୍ରସ୍ ଟୁଲ୍ରେ ଏଟାକୁ ମୁଁ କଲର୍ ଆଡ଼ଜଷ୍ଟ କଲି। ତ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା, ଦେଖନ୍ତୁ ଏ ଯେଉଁ ଫଟୋ, କେବଳ ବ୍ରସ୍ ଟୁଲ୍ରେ ମୁଁ ଆକୁ କେମିତି ମୁହଁକୁ କ୍ଲିଅର୍ କରିଦେଲି। ତ ଏହାର ନେକ୍ସଟ ଭିଡ଼ିଓରେ ଆମେ କ୍ଲୋନ୍ ଷ୍ଟାମ୍ପ ଟୁଲ୍କୁ ୟୁଜ୍ କରିକିରି କେମିତି କ'ଣ ସଫା କରିବା ମୁହଁକୁ, ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି।